କରିଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସୁଯୋଗ ପାଇଁ ରହିବନି କୌଣସି ଲିମିଟ୍। ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ଜଣେ ଆଶାୟୀ ଚାହିଁଲେ ବାରମ୍ବାର ଓଏଏସ୍ ପାଇଁ ଆଟେମ୍ପ୍ଟ ନେଇପାରିବେ। ଏହା ପୂର୍ବରୁ ମାତ୍ର 6 ଥର ପାଇଁ ପରୀକ୍ଷା ଦେବାକୁ ସୁଯୋଗ ମିଳୁଥିଲା। ଏହି କଟକଣା ଯୋଗୁଁ ପରୀକ୍ଷାର୍ଥୀଙ୍କ ଉପରେ ବି ଅନେକ ଚାପ ରହୁଥିଲା। ଏବେ ସେମାନେ ଅଧିକ ଥର ପରୀକ୍ଷା ପାଇଁ ସୁଯୋଗ ପାଇବେ। ଏଥିସହ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ବି ମାଗଣା ପାଠ୍ୟପୁସ୍ତକ ମିଳିବ। ନିଯୁକ୍ତିକୁ ନେଇ ବି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ପାଇଁ ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଏବଂ ତାଲିମ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମଧୁବାବୁ ପେନସନ ଯୋଜନାକୁ ନେଇ ବି ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଆହୁରି 7 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ ମଧ୍ୟ କୋହଳ କରାଯାଇଛି।
ଗତ କିଛି ଦିନ ଧରି ଦେଶର ଯୁବ ସମାଜକୁ ବିଭ୍ରାନ୍ତ କରିବା, ଓଡ଼ିଶାରେ କେଜିରୁ ପିଜି ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ କରିବା ହେଉଛି ଏହାର ସବୁଠାରୁ ବଡ଼ ଉଦାହରଣ। ଅର୍ଥାତ୍ ଶିଶୁ ବାଟିକାରୁ ଆରମ୍ଭ କରି ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ଯୁବ ସମାଜ ପାଇଁ ରୋଜଗାର ସୃଷ୍ଟି ଏକ ବଡ଼ ଆହ୍ୱାନ। ତେଣୁ ଏହି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଯୁବ ସମାଜର ଦକ୍ଷତାକୁ ବିକାଶ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। ଏ ସୁଯୋଗର ଲାଭ ଉଠାଇବା ପାଇଁ ଆମେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ପ୍ରଶିକ୍ଷିତ କରିବାକୁ ପଦକ୍ଷେପମାନ ନେଉଛନ୍ତି। ସେଥିପାଇଁ ଆମେ ଅତ୍ୟାଧୁନିକ ଓ ଆଗାମୀ ଦିନର ନିଯୁକ୍ତିକୁ ପ୍ରଭାବିତ କରୁଥିବା ସ୍କିଲ୍ ଟ୍ରେନିଂ ଉପରେ ଗୁରୁତ୍ୱ ଆରୋପ କରୁଛୁ। ସିଙ୍ଗାପୁର ସହ ପାର୍ଟନରସିପ୍ରେ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମର ଯୁବବର୍ଗଙ୍କୁ ଦକ୍ଷତା ପ୍ରଦାନ କରୁଛୁ। ଆମ ସରକାରଙ୍କ ଏକ ପ୍ରମୁଖ ପ୍ରାଥମିକତା ହେଉଛି ଗରିବ କଲ୍ୟାଣ ଓ ସାମାଜିକ ସୁରକ୍ଷା। ଆର୍ଥିକ ଭାବେ ସଚ୍ଛଳ ନଥିବା ଲୋକଙ୍କୁ ଅନ୍ନ ଚିନ୍ତାରୁ ଦୂରେଇ ରଖିବା ପାଇଁ କରୋନା ସମୟରୁ ବିନା ମୂଲ୍ୟରେ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଆମେ ଆଉ ଏକ ପାଦ ଆଗକୁ ଯାଇ ରାଜ୍ୟର 80% ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ 5 କେଜି ଚାଉଳ ବିନା ମୂଲ୍ୟରେ ମଧ୍ୟ ଯୋଗାଇ ଦେଉଛୁ। ମଧୁବାବୁ ପେନସନ ଯୋଜନାରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରି ରାଜ୍ୟର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସରକାର ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ। ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ 5ଟି ବଡ଼ ଘୋଷଣା କରିଛନ୍ତି ଏବଂ ଯଦି ଟିକେ ମାର୍କ କରିବେ ସେ 5ଟି ବଡ଼ ଘୋଷଣାକୁ, ସବୁ ବର୍ଗର ଲୋକଙ୍କୁ ଏଥିରେ ଆଶ୍ୱସ୍ତି ମିଳିବ। କେମିତି ରାଜ୍ୟ ସରକାର କାମ କରୁଛନ୍ତି, ପିଲାଙ୍କର ଶିକ୍ଷାଠୁ ଆରମ୍ଭ କରିକି ପିଲାଙ୍କର ନିଯୁକ୍ତି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଯେମିତି ରହିବ ନାହିଁ, ରାଜ୍ୟ ସରକାର ସେ ନେଇ ବ୍ୟବସ୍ଥା କରିଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ସଫଳତା ମଧ୍ୟ କହିଥିଲେ, ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ବିଭିନ୍ନ ବର୍ଗ ପାଇଁ ସେ କଥା ମଧ୍ୟ କହିଥିଲେ। ଆଉ 2027 ସୁଦ୍ଧା ରାଜ୍ୟରେ ଯେଉଁ ମୌଳିକ ସୁବିଧା ଆବଶ୍ୟକ ମିଶନ ପାୱାରର ମଧ୍ୟ କଥା କହୁଥିଲେ, ଯେହେତୁ ବିଦ୍ୟୁତ, ଏନର୍ଜି ଅନ୍ୟପଟେ ଦେଖିବେ ରୋଡ କନେକ୍ଟିଭିଟି ସବୁ ଗ୍ରାମାଞ୍ଚଳକୁ ମଧ୍ୟ ପହଞ୍ଚିବ, ଯେଉଁଠି ମଧ୍ୟ କନେକ୍ଟିଭିଟି ନାହିଁ ତା ମଧ୍ୟ ଇଏ ମୌଳିକ ସୁବିଧା ସବୁ 2027 ସୁଦ୍ଧା ମିଳିଯିବ। କିନ୍ତୁ ଏଇ ଦେଖିବେ ଏଇ ଘୋଷଣା ଅବସରରେ, ଏଇ ଯେଉଁ ସ୍ୱାଧୀନତା ଦିବସର ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ବୋଧନ ଥିଲା, ଏଥିରେ 5ଟି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଥିଲା, ଅର୍ଥାତ୍ 5ଟି ନୂଆ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ସବୁ ବର୍ଗକୁ ତ ପ୍ରାୟୋରିଟି ମିଳିଛି, କିନ୍ତୁ ପ୍ରାଥମିକତା ଥିଲା ଯୁବବର୍ଗ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଯୁବବର୍ଗଙ୍କୁ ନେଇ କିଛି ଅନେକ ଆଲୋଚନା ଚାଲିଛି। ଜେଏନ୍ଜିର ପ୍ରତିବାଦ, ଜେଏନ୍ଜିକୁ ନେଇ ମଧ୍ୟ ଅନେକ ଝଡ଼ ସୃଷ୍ଟି ହୋଇଛି। ତାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜେଏନ୍ଜିଙ୍କ ଅବସରରେ ଅନେକ ଅଭିଭାଷଣ ଦେଲେ। କିନ୍ତୁ ବଡ଼ କଥା ହେଉଛି ଦେଖିବେ ଯୁବବର୍ଗଙ୍କ ପାଇଁ ଯେଉଁ 5ଟି ଘୋଷଣା ଭିତରୁ ଯୁବବର୍ଗଙ୍କ ପାଇଁ ଘୋଷଣା ଥିଲା, ଯେଉଁ ସିଭିଲ ସର୍ଭିସ ପରୀକ୍ଷାରେ ଆଗକୁ 6ଟି ଲିମିଟେସନ୍ ରହିଥିଲା, 6ଟି ସୁଯୋଗ ରହିଥିଲା। କୌଣସି ସିଭିଲ ସର୍ଭିସ ପରୀକ୍ଷାରେ ଆଶାୟୀମାନେ 6ଟି ସୁଯୋଗ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରୁଥିଲେ, ତାପରେ ଏଲିଜିବୁଲ୍ ହେଉନଥିଲେ। କିନ୍ତୁ ଏବେ ସେ ଲିମିଟେସନକୁ ଉଠାଇ ଦିଆଯାଇଛି, ଏବେ ସେ ବାଉଣ୍ଡ୍ରିକୁ ଉଠାଇ ଦିଆଯାଇଛି। ଅର୍ଥାତ୍ ଜଣେ ଆଶାୟୀ ଏକାଧିକ ଥର, ଅର୍ଥାତ୍ ଯେତେ ଥର ମଧ୍ୟ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ, ଅର୍ଥାତ୍ 42 ପର୍ଯ୍ୟନ୍ତ ଯେତେବେଳେ ରହୁଛି, ଅପର ଲିମିଟ୍ ରହୁଛି, ସେ ପର୍ଯ୍ୟନ୍ତ ଯେତେ ଥର ଆଟେମ୍ପ୍ଟ ମଧ୍ୟ ନେଇପାରିବ। ଅର୍ଥାତ୍ 6ଟି କଟକଣା ଆଉ ରହିବ ନାହିଁ। ଦ୍ୱିତୀୟତଃ ଆପଣ ଦେଖିବେ ଆଉ ଏକ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ମିଳୁଥିଲା, କିନ୍ତୁ ଆଗାମୀ ଶିକ୍ଷାବର୍ଷରୁ ଏହାକୁ ନବମ ଓ ଦଶମ ଶ୍ରେଣୀ ପିଲାକୁ ମଧ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା, ଯେହେତୁ ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଦାବି ଥିଲା, ସିଭିଲ ସର୍ଭିସ ପରୀକ୍ଷା ପାଇଁ ମଧ୍ୟ ଆଶାୟୀମାନେ ଅନେକ ବାର ଦାବି କରିଥିଲେ, ସେ ଦାବିକୁ ଆଧାର କରି ନିଷ୍ପତ୍ତି ନେଲେ। ଆଉ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ କି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଆଗାମୀ ଦିନରେ ପାଠ୍ୟପୁସ୍ତକ ମିଳିବ। ତୃତୀୟତଃ ଆପଣ ଦେଖିବେ ନିଯୁକ୍ତି ସୁଯୋଗ କଥା ମଧ୍ୟ କହିଲେ ମୁଖ୍ୟମନ୍ତ୍ରୀ ଯେ ଆଗାମୀ 5 ବର୍ଷ ଭିତରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ୟାର ଭିତରେ ଯେତେବେଳେ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶା ମୁହାଁ ହୋଇଛନ୍ତି, ପ୍ରାୟ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ଓଡ଼ିଶାକୁ ଆସିଛି। ଆଉ ଆଗାମୀ ସମୟରେ ଆଗାମୀ 2ରୁ 3 ବର୍ଷ ଭିତରେ 3 ଲକ୍ଷ ନିଯୁକ୍ତି ସୁଯୋଗ ଏବଂ ଆଗାମୀ 5 ବର୍ଷ ଭିତରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ଯେହେତୁ ଅନେକ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦକ୍ଷ ମାନବ ସମ୍ବଳ ଆବଶ୍ୟକ। ତେଣୁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଯାହା, ଅର୍ଥାତ୍ ଇଣ୍ଡଷ୍ଟ୍ରି ରେଡି ଦେଖିବେ ହ୍ୟୁମାନ୍ ରିସୋର୍ସ ମଧ୍ୟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଥିଲେ। ଅର୍ଥାତ୍ ଯେଉଁ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ଶିଳ୍ପ ପ୍ରତିଷ୍ଠାନ ପାଇଁ ଯେଉଁ ଦକ୍ଷତା ଆବଶ୍ୟକ।
ତା ସହିତ ଦେଖନ୍ତୁ ଅଜେଶ, ସରକାରୀ କର୍ମଚାରୀଙ୍କର ଦେହାନ୍ତ ପରେ ଯେଉଁ ଅନୁକମ୍ପାମୂଳକ ରାଶି ଦିଆଯାଉଥିଲା ପରିବାର ଲୋକଙ୍କୁ, ସେ ମଧ୍ୟ ନେଇକି ଅନୁକମ୍ପାମୂଳକ, କ୍ଷମା କରିବେ, ଅନୁକମ୍ପାମୂଳକ ନିଯୁକ୍ତି, ସେଥିରେ ମଧ୍ୟ କୋହଳ କରିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ବାର ଏ କଥା ମଧ୍ୟ ଆସିଛି, ଯଦି କୌଣସି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟୁଛି ତା ପୂର୍ବରୁ ମଧ୍ୟ ସେମାନଙ୍କ ପରିବାର ଲୋକକୁ ଚାକିରି ନେଇ ମଧ୍ୟ ବ୍ୟବସ୍ଥା ରହିଥିଲା। କିନ୍ତୁ ୟାର ଭିତରେ ଅନେକ କଟକଣା ମଧ୍ୟ ରହୁଥିଲା, ଯାହାକୁ ନେଇ ମଧ୍ୟ ଦେଖିବେ ତାଙ୍କୁ ବାରମ୍ବାର ମଧ୍ୟ ପ୍ରଶାସନିକ ଅଫିସକୁ ମଧ୍ୟ ଦୌଡ଼ିବାକୁ ପଡ଼ୁଥିଲା, କଲେକ୍ଟରଙ୍କ ଜିଲ୍ଲା ପ୍ରଶାସନ ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ିବାକୁ ପଡ଼ୁଥିଲା। ଏଭଳି ଅନେକ ମଧ୍ୟ ନଜିର ବର୍ତ୍ତମାନ ମଧ୍ୟ ରହିଛି। ଅର୍ଥାତ୍ ସେଇ ଯେଉଁ ପ୍ରୋସେସ୍ ଥିଲା ତାକୁ ମଧ୍ୟ କୋହଳ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କୋହଳର ପ୍ରୋସେସ୍ କ'ଣ ତା ତ ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସରକାରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟତା ଆସିପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କଲେ, ଯଦି କୌଣସି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପରିବାର ଲୋକଙ୍କ ପାଇଁ ଯେଉଁ ଅନୁକମ୍ପା ଯେଉଁ ନିଯୁକ୍ତି କଥା ମଧ୍ୟ କୁହାଯାଉଛି, ସେଥିରେ କୋହଳ କରାଯାଇଛି। କିନ୍ତୁ କୋହଳର ରୂପରେ କ'ଣ, କୋହଳର ପରିସୀମା କ'ଣ, ତା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ପଷ୍ଟତା ମଧ୍ୟ ଆସିଯିବ। କିନ୍ତୁ ଏହି ଅବସରରେ ଆପଣ ଦେଖିବେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଅନେକ ଦେଖିବେ ପଞ୍ଚାୟତ ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। କ୍ୟାବିନେଟ୍ରେ ଏଇ ଲାଷ୍ଟ 3-4ଟି କ୍ୟାବିନେଟ୍ ଦେଖିବେ ଅନେକ ନିଷ୍ପତ୍ତି ଆସୁଛି, ତା ମଧ୍ୟ ପଞ୍ଚାୟତ ଓରିଏଣ୍ଟେଡ୍ ମଧ୍ୟ ରହୁଛି, ଅର୍ଥାତ୍ ଗାଁକୁ କିଭଳି ସୁବିଧା ପହଞ୍ଚିବ। ଏହି ଅବସରରେ ମଧ୍ୟ ଆଜି ଦେଖିବେ ମଧୁବାବୁ ପେନସନ ଯୋଜନାରେ 7 ଲକ୍ଷ ଅଧିକ ହିତାଧିକାରୀ ଯୋଡ଼ାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପୂର୍ବରୁ ଅନେକ ହିତାଧିକାରୀ ଦେଖିବେ ଲାଇନରେ ରହିଛନ୍ତି, କିନ୍ତୁ ସେମାନଙ୍କ ନାଁ ମଧ୍ୟ ସାମିଲ ହୋଇପାରୁନାହିଁ। SSPD department ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପ୍ରୁଭାଲ ପାଇଁ ମଧ୍ୟ ପଠାଯିବ, ଆପ୍ରୁଭାଲ ଆସିଲା ପରେ ନୂଆ ସାମିଲ ହେବ। ଆଉ ୟାର ଭିତରେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଘୋଷଣା କରିଛନ୍ତି ଆଗାମୀ ଦିନରେ ମଧୁବାବୁ ପେନସନ ଯୋଜନାରେ 7 ଲକ୍ଷ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ, ସେ ନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଇଏ ମଧ୍ୟ ଗୋଟେ ବଡ଼ ଦିଗ ମଧ୍ୟ ରହିଥିଲା। ଅନ୍ୟପଟେ ଆପଣ ଦେଖିବେ ଏଇଭଳି ମୁଖ୍ୟତଃ 5ଟି ଦିଗ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଥିଲେ। ଚାଷୀମାନଙ୍କ କଥା ମଧ୍ୟ କହିଥିଲେ, ମହିଳାମାନଙ୍କ କଥା କହିଥିଲେ, ଯେଉଁ ମାନେ ଓଡ଼ିଶା ବିକାଶ ଅର୍ଥାତ୍ ସମୃଦ୍ଧ ଓଡ଼ିଶା ବିକାଶର ଯେଉଁ ସରକାର ଯେଉଁ ଭିଜନ ରଖିଛନ୍ତି ତା ଭିତରେ ସବୁ ବର୍ଗଙ୍କୁ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଯୁବକମାନେ ଏଥିରେ ଗୋଟେ ପ୍ରମୁଖ ଭୂମିକା ନେବେ।
ବିଲକୁଲ ଅଜେଶ, ମୋର ସେଇ କଥା କହିବାର ଥିଲା କି ଏଥର ଯୁବବର୍ଗଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଇଛି, କାହିଁକିନା ଯେମିତି ଭାବରେ ଯୁବବର୍ଗଙ୍କୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ବହୁତ ଗୁଡ଼ିଏ ସେମାନେ ଚର୍ଚ୍ଚା ଭିତରେ ଆସୁଥିଲେ, ଜେନଜି କଥାକୁ ନେଇକି ବି ବହୁତ ପ୍ରତିକ୍ରିୟା ମଧ୍ୟ ବିଗତ ଦିନରେ ହୋଇଛି।
ତେଣୁ ଏହି ଅବସରରେ ଏଭଳି କିଛି ଘୋଷଣା ମଧ୍ୟ ଦେଖିବେ।
ତ ସେଇ ଜେନଜି ଏବଂ ଯୁବପିଢ଼ିଙ୍କ ପାଇଁ କିପରି ଆଗାମୀ ସମୟରେ ଗୋଟେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ହୋଇପାରିବ ଏବଂ ସେଥିରେ ସେମାନଙ୍କର ସହଯୋଗ ସହଭାଗିତା ଅଧିକ ରହିବ, ସେ ନେଇକି ଅଭିଭାଷଣ ବି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଜେଏନଜିକୁ ନେଇ ସାରା ଦେଶରେ ୟାର ଗୋଟେ ପ୍ରଭାବ ଦେଖିବାକୁ ମିଳିଛି। ପ୍ରତିବାଦ ମଧ୍ୟ, ଯନ୍ତର ମନ୍ତର ପ୍ରତିବାଦ ସାରା ଦେଶ ମଧ୍ୟ ଦେଖିଲା। କିନ୍ତୁ ୟାର ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ, ଜେଏନଜିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ବାର୍ତ୍ତା ଥିଲା କି ଗୋଟେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି ଆଉ ସେମାନଙ୍କ ସହିତ ସରକାର ଅଛନ୍ତି, ସେମାନେ କିଭଳି ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରିବେ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କଲେ। ଅର୍ଥାତ୍ ସେମାନେ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରନ୍ତୁ, କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ସେମାନଙ୍କ ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି, ପଦକ୍ଷେପ ନେବେ। ଅର୍ଥାତ୍ ଯେଉଁ ଜେଏନଜିକୁ ନେଇ ବିଗତ କିଛି ଦିନ ଗୋଟେ ଝଡ଼ ଚାଲିଛି, ୟାର ଗୋଟେ ରାଜନୈତିକ ପ୍ରଭାବକୁ ନେଇକି ଭିନ୍ନ ଭିନ୍ନ ଆକଳନ ଚାଲିଛି, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ବାର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ। କିନ୍ତୁ ଆଜି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଆଶ୍ୱାସନା ଦେବାକୁ ଚାହିଁଲେ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କ ସହିତ ଅଛନ୍ତି, ସେମାନେ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରନ୍ତୁ, ଏଭଳି ନିଜ କ୍ୟାରିୟରକୁ ପ୍ରଭାବିତ ନ କରନ୍ତୁ, ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ଏଭଳି କିଛି କାମ ନ କରନ୍ତୁ ଯାହାଦ୍ୱାରା ମଧ୍ୟ ସେମାନେ ତାଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ। ଅର୍ଥାତ୍ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି, ବିକଶିତ ଓଡ଼ିଶାର ମଧ୍ୟ ଯେଉଁ ଭିଜନ ରହିଛି, ସେଥିରେ ମଧ୍ୟ ଯୁବକମାନଙ୍କର ଗୋଟେ ପ୍ରମୁଖ ଭୂମିକା, ସେମାନେ ଗୋଟେ ପ୍ରମୁଖ ସହଯୋଗୀ ଭାବେ ମଧ୍ୟ ଦାୟିତ୍ୱ ନେବେ। ସେଇ ଭିତରେ ଏଇ ଯେଉଁ ଜେଏନଜିକୁ ନେଇ ପ୍ରତିବାଦକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସେଇ କଥା ଦୋହରାଇଲେ କି ଯଦି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ନିଜ କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କଲେ ହୁଏତ ଆଗାମୀ ସମୟରେ ତାଙ୍କର ଭବିଷ୍ୟତ ଉଜ୍ଜଳ, ଏକଥା ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଥିଲେ। ଆଜି ମୋଟାମୋଟି ଆପଣ ଯଦି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଦେଖିବେ, ଆନାଲିସିସ୍ କରିବେ, ସେଥିରେ ଗୋଟିଏ କଥା, ସବୁ ବର୍ଗ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ କଥା କହିଲେ, ଆଉ ବିଶେଷ କରି ପଞ୍ଚାୟତ ସେଣ୍ଟ୍ରିକ୍ ମଧ୍ୟ ଯେଉଁ 2027 ସୁଦ୍ଧା ମୌଳିକ ସୁବିଧା, ରାସ୍ତା, ପାନୀୟ ଜଳ ଆଉ ବିଦ୍ୟୁତ, ତାହା ମଧ୍ୟ ଯେଉଁ ଯେଉଁଠି ପହଞ୍ଚିନାହିଁ ତାହା ସୁଦ୍ଧା ମଧ୍ୟ ପହଞ୍ଚିବ, ସେଥିପାଇଁ ମିଶନ ପାୱାର ଯେଉଁ ପରିକଳ୍ପନା କରାଯାଇଛି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ହୁଏତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଶେଷ ତିନି ଚାରିଟି କ୍ୟାବିନେଟ୍ ବୈଠକରେ ମଧ୍ୟ ଦେଖିବାକୁ ମିଳିଛି, ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳ ପ୍ରୋଜେକ୍ଟ କଥା କୁହନ୍ତୁ, ଗାଁକୁ ସୁହାଇଲା ଭଳି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ସରକାରଙ୍କ ଫୋକସରେ ପଞ୍ଚାୟତ ରହିଛି ବୋଲି କୁହାଯାଇପାରିବ। ଆଜି ଅଭିଭାଷଣରେ ମଧ୍ୟ ସେ କଥା ଦେଖିବାକୁ ମିଳିଥିଲା ଯେ ପଞ୍ଚାୟତ ବିଶେଷ କରି ଗରିବ ଲୋକ ହୁଅନ୍ତୁ, ମାନେ ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କର ଯେହେତୁ ଗୋଟେ ବଡ଼ ଅଂଶ ରହିଛି, ସେମାନଙ୍କ ପାଇଁ ରାଜ୍ୟ ସରକାର ସୁବିଧା ସୁଯୋଗ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ଅଛନ୍ତି, ଏକଥା ଗୋଟେ ଆଶ୍ୱାସନା ଦେବାକୁ ଚାହିଁଥିଲେ।
ବିଲକୁଲ, ରାଜ୍ୟର ପ୍ରତ୍ୟେକଟି ବର୍ଗର ଲୋକମାନେ କିପରି ସେମାନେ ଉପଯୁକ୍ତ ସୁଯୋଗ ପାଇବେ, ସେମାନଙ୍କର ସମସ୍ୟା ରହିବ ନାହିଁ, ତା ସହିତ ବିକାଶର କ୍ଷେତ୍ରରେ ସେମାନେ ବି ସହଭାଗୀ ହେବେ, ସେମାନଙ୍କ ପାଇଁ ରାଜ୍ୟ ସରକାର କ'ଣ ସବୁ ଯୋଜନା ଆଣୁଛନ୍ତି, କ'ଣ ସବୁ ଭିଜନ ରଖିଛନ୍ତି, ସେ ନେଇକି ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କାରଣ ଚାଷୀମାନଙ୍କ ପାଇଁ 31 ଟଙ୍କା ସହାୟତା କଥା କହୁଥିଲେ, ଅନ୍ୟପଟେ ଦେଖିବେ।
ଏବଂ ୫ଟି ବଡ଼ ପଏଣ୍ଟ ହିସାବରେ ୫ଟି ବଡ଼ ଯେଉଁ ଘୋଷଣା କରିଛନ୍ତି ତାହା ପ୍ରତ୍ୟେକଟି ବର୍ଗ, ବିଶେଷ ଭାବରେ ଯୁବପିଢ଼ିଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରିବ ଏବଂ ସେମାନଙ୍କ ପାଇଁ ସୁଯୋଗର ଗୋଟେ ଦ୍ୱାର ଖୋଲିବ ବୋଲି ଆଶା କରାଯାଉଛି। ଧନ୍ୟବାଦ।